1992 ମସିହାରୁ ଡିସେମ୍ବର 3 ତାରିଖକୁ ବିଶ୍ୱ ଭିନ୍ନକ୍ଷମ ଦିବସ ଭାବେ ପାଳନ କରାଯାଇ ଆସୁଛି। ଏଥର ଥିମ୍ ରହିଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ସହଭାଗିତା ଏବଂ ନେତୃତ୍ୱକୁ ପ୍ରୋତ୍ସାହିତ କରିବା। ଏହି ଅବସରରେ ରାଜ୍ୟ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ବିଶ୍ୱ ଭିନ୍ନକ୍ଷମ ଦିବସରେ ରାଜ୍ୟ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି ୱାକାଥନ ରାଜମହଲ ଛକରୁ ବାହାରି ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶହ ଶହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫ୍ଲାଗ ଅଫ୍ କରିଥିଲେ। ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ ଓ ବିଭାଗୀୟ କମିଶନର ଏହି ୱାକାଥନରେ ଯୋଗ ଦେଇଥିଲେ। ଏଥିସହ ଆଦିବାସୀ ପଡ଼ିଆରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଦିବ୍ୟାଙ୍ଗଙ୍କ ପାଇଁ ଏକ ଆପ୍ ଉନ୍ମୋଚନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ଭିନ୍ନକ୍ଷମଙ୍କ ପାଇଁ, ସେଥିପାଇଁ ଏମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ସାମାଜିକ ସୁରକ୍ଷାର ବିଭିନ୍ନ ଯୋଜନା ୟାଙ୍କୁ ଆଣିବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ବିଶେଷ କରି SHG ମାନଙ୍କୁ, ଯେଉଁ PWD SH ମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ବଢ଼ାଇବା ପାଇଁ ଟ୍ରାଇସାଇକେଲ କ୍ଷେତ୍ରରେ ମଧ୍ୟ ଦିଆଯାଉଛି।
ମୁଁ ଏତିକି କହିବାକୁ ଚାହେଁ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ତରଫରୁ, ଆଉ ଆମକୁ ଅନ୍ୟମାନଙ୍କୁ ଯେମିତି ନିଜ ଚକ୍ଷୁରେ ନ ଦେଖି ଦୃଷ୍ଟିରେ ଦେଖୁଛନ୍ତି, ତ ଆମେ ବି ଚାହୁଁଛୁ କି ଯେ ଆମେ ସମସ୍ତଙ୍କ ସହିତ ଆମକୁ ମଧ୍ୟ ସମ୍ମାନ ଦିଅନ୍ତୁ ଆଉ ସମ୍ମାନର ସହିତ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହଯୋଗ କରନ୍ତୁ।
ପିଲାମାନେ ଯେଉଁ ଅବହେଳିତ ହେଇକି ଅଛନ୍ତି, ସେମାନଙ୍କ ପାଇଁ କିଛି ଇଏ କରିବା ବାର୍ତ୍ତା ଦିଆହେଉଛି ଯେ ସେମାନେ ସକ୍ଷମ, ସେମାନେ କୌଣସିଥିରେ ଅକ୍ଷମ ନୁହନ୍ତି ବୋଲି। ବହୁତ ମାହୋଲ ଭଲ, ବହୁତ ଭଲ ଲାଗୁଛି। ସମସ୍ତଙ୍କର ଗୋଟେ ଗ୍ୟାଦରିଂ ହେଇଛି। କିଛି କିଛି ପିଲା ବି ଏଥିରୁ ଶିଖିବାକୁ ପାଉଛନ୍ତି ଯେ ଆମେ ସମସ୍ତେ ସକ୍ଷମ ହେଇପାରୁଛନ୍ତି, ଇନକ୍ରିଜ୍ ବି ହେଉଛନ୍ତି ସେମାନଙ୍କ ମାନସିକ ଦୁର୍ବଳତା।
ସେପଟେ ଆଦିବାସୀ ପଡ଼ିଆରେ ସମ୍ ଅଲ୍ଟିମେଟ୍ ହସ୍ପିଟାଲର ପ୍ରୋସ୍ଥେଟିକ୍ସ ଆଣ୍ଡ ଅର୍ଥୋଟିକ୍ସ ବିଭାଗ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଅଲ୍ଟିମେଟ୍ ହସ୍ପିଟାଲ ଖୋଲିବା ପରେ ଏହି ଶିବିରରେ ଯୋଗ ଦେଇଥିବା ଦିବ୍ୟାଙ୍ଗମାନଙ୍କୁ ବହୁତ କମ୍ ଖର୍ଚ୍ଚରେ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରୋସ୍ଥେଟିକ୍ସ ଆଣ୍ଡ ଅର୍ଥୋଟିକ୍ସ ବିଭାଗ ମୁଖ୍ୟ କହିଛନ୍ତି।
ଭାରତର ପ୍ରଥମ ଥର ପାଇଁ ଆମେ ଗୋଟେ ବହୁତ ବଡ଼ ରିହାବିଲିଟେସନ୍ ଡିପାର୍ଟମେଣ୍ଟ କରୁଛୁ, ଆଉ ଯେଉଁଠିକି ଗୋଟେ କମ୍ପ୍ରିହେନ୍ସିଭ୍ ଟ୍ରିଟମେଣ୍ଟ ପ୍ଲାନ୍ ରହିବ, ଗୋଟେ ଟିମ୍ ୱାର୍କ ରହିବ। ଆମ ପାଖରେ ଫିଜିଓଥେରାପିଷ୍ଟ ରହିବେ, ଅକୁପେସନାଲ୍ ଥେରାପିଷ୍ଟ ରହିବେ, ଆଉ କିଛି ସର୍ଜନ୍ସ ବି ରହିବେ, ଯେଉଁମାନଙ୍କୁ ଦରକାର ଆମେ କିଛି ସର୍ଜରୀ ବି କରିକି ଆମେ ତାଙ୍କୁ କିଛି ପ୍ରକାର ଆସିଷ୍ଟିଭ୍ ଡିଭାଇସେସ୍ ହେରିକା ଦେଇପାରିବୁ, ଠିକ୍ ସଠିକ୍ ମାନେ ଡିଭାଇସ୍ ଦେଇପାରିବା, ସେଇଟା ଆମର ରହିବ ଉଦ୍ଦେଶ୍ୟ।
ଡକ୍ଟର କହିଲେ କ'ଣ ଯେ ଏଇ ଯୋଉ ଫାଷ୍ଟ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ଗଡ଼ ଗଭର୍ଣ୍ଣମେଣ୍ଟ ସରକାର ଥରେ ପାଇଥିଲି ମୁଁ, ମୋତେ ସେଇଟା ଟାଇଟ୍ ହେଇଗଲା ଆର୍ ଆଭେଲେବୁଲ୍ ସେଇଟା ଚାଲିବା ହେଇଗଲା, ଭାରି ହେଇଗଲା ବେଶୀ, ତେଣୁ ସେଇଟା ଠିକ୍ ହେଲାନି। ସାର୍ କହିଲେ କ'ଣ ଆମ ସମ୍ ମେଡ଼ିକାଲ କ'ଣ ଆସନ୍ତୁ, ସେଠି ଆଭେଲେବୁଲ୍ ସଠିକ୍ ଭାବରେ ଜିନିଷ ତିଆରିଟା ମିଳିବ, ଆପଣ ଚାଲିପାରିବେ, ବୁଲିପାରିବେ, ଦୌଡ଼ିପାରିବେ।
ଡିସେମ୍ବର 1ରୁ ଆଦିବାସୀ ପଡ଼ିଆରେ ଅନୁଷ୍ଠିତ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ରାଜ୍ୟ ତଥା ଦେଶର ବହୁ ଦିବ୍ୟାଙ୍ଗ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।